ବାଲେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭବ ପରିବାର ପକ୍ଷରୁ ଚତୁର୍ଥ ଦିନରେ ଷ୍ଟେସନ ଛକଠାରେ ଥିବା ସାଇ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରୁଥିବା ଅସହାୟ ବ୍ୟକ୍ତି ଓ ଗରିବ ଦୁସ୍ଥ ଲୋକଙ୍କୁ ମୁଢ଼ି ଓ ଭୁଗୁନି ପ୍ରଦାନ କରାଯାଇଛି। ସେହିଭଳି ପଞ୍ଚମ ଦିବସରେ ଅନୁଷ୍ଠାନ ପକ୍ଷରୁ ଖପରାପଦା ବସ୍ତି ବାସିନ୍ଦାଙ୍କୁ ଆଳୁ, ଅଟା, ଡାଲି, ପିଆଜ, ସାବୁନ, ବିସ୍କୁଟ ପ୍ରଭୃତି ପ୍ୟାକେଟ କରି ପ୍ରଦାନ କରାଯିବା ସହିତ ବସ୍ତି ବାସିନ୍ଦା ଲୋକମାନଙ୍କୁ ମାସ୍କ ପ୍ରଦାନ କରାଯାଇ କରୋନା ରୋଗରୁ କିଭଳି ସୁରକ୍ଷିତ ରହିବେ ସେ ବାବଦରେ ସଚେତନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ଯୁବ ସଂଗଠକ ବିକାଶ କୁମାର ପାଢ଼ୀ, ନୀତିନ ଦାସ, ଯୋଗେନ୍ଦ୍ର ବାରିକ, ମନ୍ମୟ ଦାସ, ଦିଲୀପ ଲେଙ୍କା, ଅରୂପ ଜେନା, ସ୍ୱାଗତ ଶତପଥୀ, ଅନୁରାଗ ମିଶ୍ର, ଶକ୍ତି ପାଣିଗ୍ରାହୀ, ବିଶ୍ୱକେଶନ ବିଶ୍ୱାଳଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।